मिस्टर नोबिता, क्या आप कबूल करते हैं?
वो तुमसे पूछ रहे हैं। कबूल है।
हो गया बेगाना मैं।
ସୋ ହ୍ୟାଲୋ ଦୋସ୍ତ ମାନେ, କେନ୍ତା ଅଛନ୍ ଆପଣ ମାନେ? I Hope କି ଆପଣ ମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ସବୁଦିନ ଲେଖା ନିଜ ନିଜ ଲାଇଫରେ ମସ୍ତ ଥିବେ। ତ ଇନଷ୍ଟାଗ୍ରାମରେ ଦୋସ୍ତ ମାନେ, ଆପଣ ମାନେ ଏଥିରେ ଆକ୍ଟିଭ ଥିବେ ବୋଲେ ଜାଣିଥିବେ କି ଇ ଭଳିଆ ନୋବିତା ଆଉ ସିଜୁକାର ରିଲ୍ସ ଭିଡ଼ିଓ ବହୁତ ଭାଇରାଲ ହେଉଛି। ତ ଆପଣମାନେ ବି ଇ ଭଳିଆ ଭିଡ଼ିଓ ବନାଲେ ଦୋସ୍ତ ମାନେ, ଆପଣମାନଙ୍କର ଭିଡ଼ିଓ ବି ଭାଇରାଲ ହେଇପାରେ। ଯଦି ଇ ଭଳିଆ ଭିଡ଼ିଓ ଆପଣମାନେ ଶିଖବାର୍ ଲାଗି ଚାହୁଁଛନ୍ ଦୋସ୍ତ ମାନେ, ତ ଏଇ ଭିଡ଼ିଓକେ ଆପଣମାନଙ୍କୁ ପୁରା ଦେଖବାର୍ ଲାଗି ପଡ଼ବା। କାଁ ହେଲେ କି ଦୋସ୍ତ ମାନେ, ଏ ଭିଡ଼ିଓ ଭିତରେ ମୁଇଁ ଏନ୍ତା ଗୋଟେ ଗୋଟେ ଟିପ୍ସ ମାନେ ବତେଇଛେ କି ଦୋସ୍ତ ମାନେ, ସେ ଟିପ୍ସ ମାନେ ଯଦି ବି ଆପଣମାନେ ମିସିଂ କରିଯିବେ, ତ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ କ୍ରିଏଟ୍ ନା କରିପାରନ୍ ଦୋସ୍ତ ମାନେ। ତ ହେଥିଲାଗି କହୁଛେ ଦୋସ୍ତ ମାନେ, ଆପଣମାନଙ୍କୁ ଏଇ ଭିଡ଼ିଓକେ ବିନା ସ୍କିପ୍ କରି ଫୁଲ୍ ୱାଚ୍ କରବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ଦୋସ୍ତ ମାନେ, ତ ଲାଇକ୍ କରି କରି ତଲେ ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ତା କି ମୁଇଁ ଏନ୍ତା ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଏଡିଟିଂ ଟ୍ୟୁଟୋରିଆଲ୍ ମାନେ ନେଇକରି ଆସିଲେ ଦୋସ୍ତ ମାନେ, ଆପଣମାନଙ୍କର ପାଖକେ ପହଲା ଯିବା। ଆଉ ଏଇ ଭଳିଆ ଭିଡ଼ିଓ ବନେଇ କରି ଦୋସ୍ତ ମାନେ, ଆପଣମାନଙ୍କର ଇନଷ୍ଟାଗ୍ରାମର ରିଚ୍ ବି ଆପଣମାନେ ଆଉ ଟିକେ ଗ୍ରୋ କରିପାରିବେ। ତ ଇଣ୍ଟ୍ରୋକେ ଆଉ ବେଶୀ ବଡ଼ ନା କରି ଦୋସ୍ତ ମାନେ, ଚାଲନ୍ତୁ ମୁଇଁ ନାମି ଏଛିନି ମୋର ମୋବାଇଲ ସ୍କ୍ରିନ୍କେ ଆପଣମାନଙ୍କୁ, ଦେନ୍ ସେନେ ବତାମି କି ଇ ଭଳିଆ ଭିଡ଼ିଓ ଆପଣମାନେ ଏଡିଟିଂ କେନ୍ତା କରିବେ ଯେ। ତ ମୋର୍ ଚାନ୍ ଯେନ୍ତା କି ଦେଖିପାରୁଛନ୍ ଆପଣମାନେ, ମୁଇଁ ଏଛିନି ମୋର୍ ମୋବାଇଲ ସ୍କ୍ରିନ୍କେ ଆସି ସାରିଲିନ। ତ ଦୋସ୍ତ ମାନେ, ଆଜିର ଭିଡ଼ିଓଟା ଆମେ ଯେନ୍ ଆପ୍ ଥି ବନାମା, ସେ ଆପ୍ର ନାଁ ହେଉଛି ଦୋସ୍ତ ମାନେ VN app. ଯଦି ଆପଣମାନଙ୍କର ପାଖେ VN app ଅଛେ ତ ବହୁତ ଭଲ କଥା ହେ ଦୋସ୍ତ ମାନେ। ଯଦି VN ଆପ୍ଟା ଆପଣମାନଙ୍କର ପାଖେ ନାଇଁ ନ, ତ ପ୍ଲେ ଷ୍ଟୋରରେ ଇ ଆପ୍ଟା ଆଭେଲେବଲ୍ ଅଛି ଦୋସ୍ତ ମାନେ, ସେଠିକେ ଯାଇକରି ଡାଉନଲୋଡ୍ କରିକରି ମୋର୍ ଭଳିଆ VN ଆପ୍କେ ଓପନ୍ କରିବେ। ଓପନ୍ କରି ସାରିଲା ପରେ ଦୋସ୍ତ ମାନେ, ଏନ୍ତା କିଛି ତାର ନର୍ମାଲ ଇଣ୍ଟରଫେସ୍ଟେ ଆମକୁ ଦେଖବାର୍ ଲାଗି ମିଲବା। ତାରପରେ ଦୋସ୍ତ ମାନେ, ଇ ତଲେ ଥିବା ପ୍ଲସ୍ ଚିହ୍ନକେ ଆମେ ଜଷ୍ଟ ଟ୍ୟାପ୍ କରିଦେମା। ପ୍ଲସ୍ ଚିହ୍ନକେ ଟ୍ୟାପ୍ କରିଦେଉଁ ସାର୍ ଦୋସ୍ତ ମାନେ, ଇ ଭଳିଆ ଅପସନ୍ ମାନେ ବାହାରି ପଡ଼ବା। ତ ସିମ୍ପଲି ଆମେ ଇନ ଯେନ୍ କଇଁଚି ଚିହ୍ନ ଅଛେ, କଇଁଚି ଚିହ୍ନ ଜଷ୍ଟ ନ୍ୟୁ ପ୍ରୋଜେକ୍ଟ ବୋଲି ଲେଖା ହେଇଥିବା, ସେନକେ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରିଦେଉଁ ସାର୍ ଦୋସ୍ତ ମାନେ, ମୋ ଡିସ୍କ୍ରିପସନରେ ଗୋଟେ ଭିଡ଼ିଓର ଲିଙ୍କ୍ ମୁଇଁ ଆପଣମାନଙ୍କୁ ଦେଇଥିମି, ସେ ଭିଡ଼ିଓର ଲିଙ୍କଟା ତୁମେ ଡାଉନଲୋଡ୍ କରିକି ଦୋସ୍ତ ମାନେ, ମୋର୍ ଭଳିଆ ସେ ଭିଡ଼ିଓ ଲିଙ୍କକେ ଟ୍ୟାପ୍ କରି କରି ଇ ସାଇଡ଼୍ରେ ଏରୋ ଚିହ୍ନକେ ଟ୍ୟାପ୍ କରି କରି ଆମେ ଆଡ଼୍ କରିଦେମା। ଯେନ୍ତା ଆଡ଼୍ କରିଦେମା କି ଦୋସ୍ତ ମାନେ, ସେ ନୋବିତାର ଭିଡ଼ିଓଟା ଆମର ଭିଏନ୍ ଆପ୍ର ଟାଇମ୍ ଲାଇନ୍କେ ଆସି ସାରିଲାନ। ତ ଭିଡ଼ିଓଟା ଆମର ଟାଇମ୍ ଲାଇନ୍କେ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଭଳିଆ ଆମେ ପ୍ଲସ୍ ସାଇଡ଼୍କେ ପଳେଇ ଆସମା। ତ ଭିଡ଼ିଓଟା ଆମର ଟାଇମ୍ ଲାଇନ୍କେ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଭଳିଆ ଭିଡ଼ିଓର ଲାଷ୍ଟ ସାଇଡ଼୍କେ ପଳେଇ ଆସମା। ତ ଲାଷ୍ଟ ସାଇଡ଼୍କେ ଆସିକରି ଦୋସ୍ତ ମାନେ, ଇ ସାଇଡ଼୍ରେ ଆପଣମାନଙ୍କର ଗୋଟେ VN ଆପ୍ର ବ୍ଲାକ୍ ୱାଟର ମାର୍କ ଥିବା ଦୋସ୍ତ ମାନେ, ସେନକେ ଜଷ୍ଟ ଟ୍ୟାପ୍ କରି କରି ଇ ସାଇଡ଼୍ରେ ଡିଲିଟ୍ ଚିହ୍ନ ଅଛି, ଡିଲିଟ୍ ଚିହ୍ନକେ ଟ୍ୟାପ୍ କରି ଦୋସ୍ତ ମାନେ ସେଟାକେ ଡିଲିଟ୍ କରିଦେବ। ତ ମୋର୍ ଥି ସେ ବ୍ଲାକ୍ ୱାଟର ମାର୍କଟା ଶୋ ନାଇଁ ଦିଶବାର ଦୋସ୍ତ ମାନେ। ତାରପରେ ଦୋସ୍ତ ମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ପଳେଇ ଆସମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଇ ଜାଗାତେ ଦେଖୁଥିବ, "Tap to add sticker and PIP" ଲେଖା ହେଇଛେ। ତ ଦୋସ୍ତ ମାନେ, ସେ ଜାଗାକେ ସିମ୍ପଲି ଆମେ ଟ୍ୟାପ୍ କରିଦେମା। ସେନକେ ଟ୍ୟାପ୍ କରିଦଉନ୍ ସାର୍, ଇନ୍ତା ଯୁଡ଼େ ଅପସନ୍ ଆମକୁ ଦେଖବା ଲାଗି ମିଲବା, ଗୋଟେ ଭିଡ଼ିଓ ଆଣ୍ଡ ଫଟୋ ବୋଲିକରି ଆଉ ଗୋଟେ ଷ୍ଟିକର ବୋଲିକରି। ତ ଦୋସ୍ତ ମାନେ, ଆମେ ସିମ୍ପଲି ଫାର୍ଷ୍ଟ ନମ୍ବର ଥି ଯେନ୍ଟା ଅଛେ ଭିଡ଼ିଓ ଆଣ୍ଡ ଫଟୋ ଅପସନ୍କେ ଆମେ କ୍ଲିକ୍ କରିଦେମା। ଯେନ୍ତା ଭିଡ଼ିଓ ଆଉ ଫଟୋ ଅପସନ୍କେ ଆମେ କ୍ଲିକ୍ କରିଦଉନ୍ ସାର୍ ଦୋସ୍ତ ମାନେ, ଇ ଜାଗାରେ ବି ଯୁଡ଼େ ଭିଡ଼ିଓ ଆଉ ଫଟୋର ଅପସନ୍ ବାହାରି ପଡ଼ବା। ତ ଏଇଟା ଭିଡ଼ିଓ ହେଲା ଦୋସ୍ତ ମାନେ, ଆଉ ସାଇଡ଼୍ ଫଟୋ। ତ ସିମ୍ପଲି ଆମେ ଆମର ଫଟୋ ଅପସନ୍କେ ଟ୍ୟାପ୍ କରିଦେମା। ଫଟୋ ଅପସନ୍କେ ଟ୍ୟାପ୍ କରିଦଉନ୍ ସାର୍ ଦୋସ୍ତ ମାନେ, ଯେତ୍କି ବି ତୁମର ଗ୍ୟାଲେରୀରେ ତୁମର ଫଟୋ ଥିବା, ଇନ ସବୁ ଶୋ ହେଇଯିବା। ତ ଦୋସ୍ତ ମାନେ, ତୁମେ ଇ ଭିଡ଼ିଓଟା ଯେନ୍ ଫଟୋ ଲଗେଇ କରି ବନାବା ଲାଗି ଚାହୁଁଛ, ସେ ଫଟୋକେ ଏନୁ ମୋର୍ ଭଳିଆ ସିମ୍ପଲି ଖୋଜି ଖୋଜା କରି ଦୋସ୍ତ ମାନେ ଆଡ଼୍ କରିଦେବେ। ତ ମୁଇଁ ଜଷ୍ଟ ଇ ଗୋଟେ ମଡ଼େଲ ଫଟୋ ନେଇ ଯାଉଛି ଦୋସ୍ତ ମାନେ। ତ ସେ ମଡ଼େଲ ଫଟୋ କ୍ଲିକ୍ କରିଦଉନ୍ ସାର୍ ଦୋସ୍ତ ମାନେ, ଦେଖୁଥିବ କି ସେ ଫଟୋଟା ଆମର ଟାଇମ୍ ଲାଇନ୍କେ ପଲେଇ ଆସିଲାନ। ତ ସିମ୍ପଲି ଏରୋ ଚିହ୍ନକେ ଧରିକରି ଦୋସ୍ତ ମାନେ, ଇଟାକେ ଆମର ଭିଡ଼ିଓର ସାଇଜ୍ ଥି ଫୁଲ୍ କରିଦେମା। ଇ ଭଳିଆ ଖିଚିକରି ଫୁଲ୍ କରିଦେମା ଦୋସ୍ତ ମାନେ। ଫୁଲ୍ ହେଇସାରିଲା ପରେ ଇଟା ଜଷ୍ଟ ଟ୍ୟାପ୍ କର୍ମା ଫଟୋକେ। ଫଟୋକେ ଟ୍ୟାପ୍ କରି କରି ଆମର ଯେ ଗ୍ରୀନ୍ ସ୍କ୍ରିନ୍ ନାଇଁ ଦିଶୁଛେ ସାଙ୍ଗମାନେ, ହେନକେ ଜଷ୍ଟ ନେଇଯିମା। ହେନକେ ନେଇଗଲା ପରେ ଦୋସ୍ତ ମାନେ, ଇ ଭଳିଆ ତଲେ ଖୋଜି ଖୋଜି ଯିମା, ଇନ କ୍ରପ୍ ବୋଲିକରି ଅପସନ୍ଟେ ଥିବା ଦୋସ୍ତ ମାନେ, ସେ କ୍ରପ୍ର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରିଦେଉନ୍ ସାର୍, ଇ ଭଳିଆ ବହୁତ ସାରା ରେସିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଦୋସ୍ତ ମାନେ, ଏଛିନି ଆମେ ଏଟାକେ 9:16 ଥି ଟ୍ୟାପ୍ କରି କରି ଆଡ଼୍ କରିଦେମା। ଆଡ଼୍ କରିଦେଉନ୍ ସାର୍ ଦୋସ୍ତ ମାନେ, ଯଦି ଆପଣମାନଙ୍କର ଫଟୋ ଇଆଡ଼େ ସିଆଡ଼େ ହେଇଛେ ବୋଲେ ଇ ଭଳିଆ ଆଗକେ ପଛକେ କରି କରି ଏଟାକେ ଭଲସେ ଠିକ୍ ଜାଗାରେ ରଖିକରି ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରି ସାରିଲା ପରେ ଦୋସ୍ତ ମାନେ, ତଲେ ରାଇଟ୍ ଚିହ୍ନକେ ଟିକ୍ କରି କରି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସେ ଫଟୋକେ ଆମେ ଇ ଭଳିଆ ଧର୍ମା ଦୋସ୍ତ ମାନେ, ଆଉ ଏଇ କୁନାକେ ନେଇକରି ସିମ୍ପଲି ଇ ଭଳିଆ ଥୁଇଦେମା। ତ ଦୋସ୍ତ ମାନେ, ଦେଖୁଥିବ କି ଇ ଜାଗାରେ ମୋର୍ ଫଟୋଟା ଭଲସେ ଆଡ଼ଜଷ୍ଟ ନାଇଁ ହେଇ। ଯଦି ଆପଣମାନଙ୍କର ବି ଭଲସେ ଫଟୋ ଆଡ଼ଜଷ୍ଟ ନାଇଁ ହେବା ବୋଲେ ଦୋସ୍ତ ମାନେ, ଟେନସନ୍ ହେବାର ନାଇଁ ନ। ଇ ଭଳିଆ ଆମେ ଲାଷ୍ଟ ସାଇଡ଼୍କେ ପଲାମା। ଲାଷ୍ଟ ସାଇଡ଼୍କେ ଯାଇକରି ଦୋସ୍ତ ମାନେ, ଆମର ଭିଡ଼ିଓକେ ଆମେ ଟ୍ୟାପ୍ କର୍ମା। ଭିଡ଼ିଓକେ ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ, ଇ ଜାଗାଥି ଡୁପ୍ଲିକେଟ୍ର ଅପସନ୍ଟେ ପଲେଇ ଆସ୍ବା। ଡୁପ୍ଲିକେଟ୍ର ଅପସନ୍କେ ଜଷ୍ଟ ଟ୍ୟାପ୍ କରିଦେମା। ଡୁପ୍ଲିକେଟ୍ର ଅପସନ୍କେ ଟ୍ୟାପ୍ କରି କରି ଦୋସ୍ତ ମାନେ, ଇ ଭଳିଆ ଆମେ ଲାଷ୍ଟ ଯିମା ତଲନୁ। ତାରପରେ ଲାଷ୍ଟରେ ଥିବା ଫରୱାର୍ଡର ଅପସନ୍ଟେ ଦୋସ୍ତ ମାନେ, ସେ ଫରୱାର୍ଡର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ଫରୱାର୍ଡର ଅପସନ୍କେ ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଇ ଭଳିଆ ସେ ତଲ ଲେୟାରର ଭିଡ଼ିଓଟା ଉପର ଲେୟାରକେ ପଲେଇ ଯିବା। ତ ସିମ୍ପଲି ସେ ଭିଡ଼ିଓକେ ଆମେ ଟ୍ୟାପ୍ କର୍ମା ଦୋସ୍ତ ମାନେ, ଆଉ ଇ ଭଳିଆ ପ୍ରେସ୍ କରି କରି ସିଧା ଉପରକେ ନେଇଯିମା। ଉପରକେ ନେଇକରି ଏଟା ଫାର୍ଷ୍ଟ ସାଇଡ଼୍କେ ଆନିକରି ରଖିଦେମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ରଖିଦେଲା ପରେ ଦୋସ୍ତ ମାନେ, ସେଟା ଦେଖବ କି ସେ ଭିଡ଼ିଓଟା ଆମର ଛୋଟ ହେଇଯାଇଥିବା।
ତ ଏଇ ଲେୟାରର ଭିଡ଼ିଓକେ ଆମେ ବଡ଼ କରବାର୍ ଲାଗି ଜଷ୍ଟ ବୋଲେ ଆଗକେ ଯିମା। ଆଗକେ ଗଲା ପରେ ସାଙ୍ଗମାନେ, ଏନ ଫିଲ୍ ଆଣ୍ଡ ଫିଟ୍ ବୋଲିକରି ଅପସନ୍ଟେ ଥିବା। ତ ଫିଲ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ଫିଲ୍କେ ଟ୍ୟାପ୍ କରିଦଉଁ ଦୋସ୍ତ ମାନେ, ଦେଖୁଥିବ କି ସେ ଭିଡ଼ିଓଟା ଆମର ବଡ଼ ହେଇଗଲାନ। ତ ଦୋସ୍ତ ମାନେ, ଇନୁ ଆମେ ଜଷ୍ଟ ଲେଫ୍ଟ ସାଇଡ୍ ଦି ଟିକେ କ୍ରସ୍ କର୍ମା। ଲେଫ୍ଟ ସାଇଡ୍ ଦି ଟିକେ ଆସଲା ପରେ ସାଙ୍ଗମାନେ, ଇ ଜାଗାଥି ଦେଖୁଥିବ ଏଛିନି ଆପଣମାନେ କି ଇ ଜାଗାଥି କ୍ରୋମା ବୋଲିକରି ଅପସନ୍ଟେ ଅଛି। ତ ଜଷ୍ଟ ସେ କ୍ରୋମାର ଅପସନ୍କେ ଆମେ କ୍ଲିକ୍ କରିଦେମା। କ୍ରୋମାର ଅପସନ୍କେ କ୍ଲିକ୍ କରିଦେଉ ସାଙ୍ଗମାନେ, ଇନ୍ତା କିଛି ରାଉଣ୍ଡ ପଲେଇ ଆସବା ଏ ଜାଗାରେ ଦେଖୁଥିବ। ତ ସିମ୍ପଲି ଆମେ କ୍ରୋମାର ଅପସନ୍କେ ନେଇକରି ଇ ଜାଗାରେ ରଖିଦେମା। ରଖି ସାରିଲା ପରେ ଦୋସ୍ତ ମାନେ, ଇ ତାର ସ୍ପିଡ୍କେ ଆମେ ଘଟେଇ ଦେମା ଆଉ ଇଣ୍ଟେନ୍ସିଟିକେ ଜଷ୍ଟ 31 ଥି ରଖିଦେମା। ତାରପରେ ରାଇଟ୍ ଚିହ୍ନାକେ ଟିକ୍ କରି ବ୍ୟାକ୍ ପଲେଇ ଆସମା ଦୋସ୍ତ ମାନେ। ବ୍ୟାକ୍ ଆସିକରି ଆମର ଫଟୋକେ ଏଛିନି ଆମେ କ୍ଲିକ୍ କର୍ମା। ଆଉ ଇତାକେ ଯେତେ ଜୁମ୍ କରିକରି ଆପଣମାନେ ରଖବାର୍ ଲାଗି ଚାହୁଁଛନ୍, ହେତ୍କି ଜୁମ୍ କରିକରି ରଖିଦେବେ। ତ ଫଟୋଟା ଭଲସେ ଆଡ଼ଜଷ୍ଟ ହେଇଯିବା ଦୋସ୍ତ ମାନେ। ତ ଦେଖୁଛନ୍ କି ଦୋସ୍ତ ମାନେ, ମୋର୍ ଫଟୋଟା ଏଛିନି ଆଡ଼ଜଷ୍ଟ ହେଇଗଲାନ। ତ ଯଦି ଆପଣମାନଙ୍କର ଫଟୋ ଭଲସେ ଆଡ଼ଜଷ୍ଟ ନାଇଁ ହେବାର ଦୋସ୍ତ ମାନେ, ତ ଇ ଫର୍ମୁଲାକେ ଆପଣମାନେ ଆପ୍ଲାଏ କରିକରି ଆପଣମାନଙ୍କର ଫଟୋକେ ଏଇ ଭଳିଆ ଆଡ଼୍ କରିପାରବେ। ତାରପରେ ଦୋସ୍ତ ମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଏଛିନି ଫାଇନାଲି ଆମର ଭିଡ଼ିଓଟା ରେଡ଼ି ହେଇଗଲାନ। ଭିଡ଼ିଓଟା ରେଡ଼ି ହେଇଗଲା ପରେ ଦୋସ୍ତ ମାନେ, ଆମର ଭିଡ଼ିଓଟା ଏଛିନି କେନ୍ତା ବନିଛେ ଚାଲୁନ୍ ପାରେ ଦେଖମା।
To protect your soul. Heroes tonight. Yeah. I've been flying from town to town, from London to
ତ ଦେଖୁଥିବ କି ଦୋସ୍ତ ମାନେ, ଭିଡ଼ିଓଟା ଆମର। ତ ଲାଷ୍ଟରେ ଦୋସ୍ତ ମାନେ, ଆମେ ଏଇଭଳିଆ ରାଇଟ୍ ସାଇଡ଼୍କେ ପଲେଇ ଆସମା। ଆଉ ଇଆଡ଼େ ଦୋସ୍ତ ମାନେ, ଗୋଟେ ବ୍ଲାକ୍ ଲେୟାର ଥିବା, ସେ ବ୍ଲାକ୍ ଲେୟାରକେ ଟ୍ୟାପ୍ କରିକି ଦୋସ୍ତ ମାନେ, ଉପରେ ଡିଲିଟ୍ ଅପସନ୍ଟେ ଆସବା। ଡିଲିଟ୍ ଅପସନ୍କେ କ୍ଲିକ୍ କରିକି ସେଟାକେ କାଟିଦେମା। ସେ ବ୍ଲାକ୍ ଲେୟାରକେ ଡିଲିଟ୍ କରି ସାରିଲା ପରେ ଦୋସ୍ତ ମାନେ, ଏଛିନି ଭିଡ଼ିଓକେ ଆମର ଫାଇନାଲି ଆମେ ସେଭ୍ କର୍ମା। ସେଭ୍ କରବାର ଆଗରୁ ଦୋସ୍ତ ମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ତ ନିହାତି ଭାବେ ଲାଇକ୍ ଗୋଟେ କରବେ। ଆଉ ଯେନ୍ତା ଆଗରୁ ଭଲ ପାଇବାର ପ୍ୟାର ଦଉଥିଲେ ସାଙ୍ଗମାନେ, ଇ ଭିଡ଼ିଓରେ ହେ ଭଳିଆ ଆପଣମାନେ ପ୍ୟାର ଆଉ ଭଲ ପାଇବାର ଦେବେ ବୋଲିକରି ମୋର ଆଶା। ତ ଦୋସ୍ତ ମାନେ, ଭିଡ଼ିଓକେ ଏଛିନି ଫାଇନାଲି ଆମେ ସେଭ୍ କର୍ମା। ସେଭ୍ କରବା ଲାଗି ଉପରେ ଏରୋ ଚିହ୍ନଟେ ଅଛି ଦୋସ୍ତ ମାନେ, ଦେଖୁଥିବ। ସେ ଏରୋ ଚିହ୍ନକେ ଜଷ୍ଟ ଟ୍ୟାପ୍ କରି କରି ଆମେ ଯେନ୍ଟା ହାଫ୍ ଅଫ୍ ଥିବା ଦୋସ୍ତ ମାନେ, ଏଇ ସବୁକେ ଫୁଲ୍ କରି କରି ତଲ ରାଇଟ୍ ଚିହ୍ନକେ ଟିକ୍ କରି କରି ଫାଇନାଲି ଆମର ଭିଡ଼ିଓକେ ଆମେ ସେଭ୍ ୟା ଏକ୍ସପୋର୍ଟ କରି ପକାମା।